ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆଜକା ଆମେ ଏନ୍ତା ମହାନ କଳାକାର ଦୁଇଟାକେ ପାଇଛୁଁ, ଆଉ ସେଟା ହଉଛନ୍ ଡଁଣ୍ କଳାକାର ଦୁଇଟା, ଆଉ ସେଟା ଫେର୍ ଦୁଇଟା କୃଷ୍ଣ କଳାକାର ମହାରଥୀ ମାନେ ପଶ୍ଚିମ ଓଡ଼ିଶାର ଆମ ଡଁଣ୍ ଜଗତର। ତ ଦର୍ଶକ ବନ୍ଧୁମାନେ, ଆସନ୍ ସେଇ ଦୁଇଟା କଳାକାରକେ ଭେଟମା ଆଉ ତାଙ୍କରନୁ ବଢ଼ିଆ ବଢ଼ିଆ ଗୀତ ମାନେ ଶୁଣମା, ଆଉ ଆପଣଙ୍କର ମନୋରଞ୍ଜନ ଜବରଦସ୍ତ ଆକାରରେ ହେବା ବୋଲି ମୁଇଁ ଆଶା କରୁଛେଁ। ତ ଦର୍ଶକ ବନ୍ଧୁମାନେ, ଆସନ୍ ସେ କଳାକାରମାନକେ ଭେଟମା। ଭୁଇନିଆଡ଼େ ମୋର ଅଛନ୍ ନିରାକାର ପୁଟେଲ ଆଜ୍ଞା, ଯେକି ପଶ୍ଚିମ ଓଡ଼ିଶାର ଗୋଟେ ମହାନ କୃଷ୍ଣ କଳାକାର। ଆର୍ ଡେବ୍ରିଆଡ଼େ ଯେନ୍ ମୋର କଳାକାର ଅଛନ୍, ସେ ବି ଗୋଟେ କୃଷ୍ଣ କଳାକାର, ତାଙ୍କର ନାଁ ହେଉଛି ଦୁର୍ଯୋଧନ କୁମ୍ଭାର, ମହାରଥୀ ମାନେ ପୁରା ସବୁ। ତ ଆଜକା ଆମର ଦୁଇଟା କଳାକାର, ଦୁଇଟା ମହାନ କଳାକାର, ଦୁଇଟା ନାମଦାର କଳାକାରମାନଙ୍କୁ ଭେଟିକରି ଆଜକା ବଡ଼ା ଔଷଧ ଲାଗୁଛେ, ବଢ଼ିଆ ଲାଗୁଛେ, ଆର୍ ତାକୁ ବଢ଼ିଆ ବଢ଼ିଆ ଗୀତ ମାନେ ଶୁଣବାର୍ ଲାଗି ମନ ଆତୁର ହେଇଯାଉଛେ। ତ ଆଜ୍ଞା, ଆପଣଙ୍କୁ ପହଲା ମୁଇଁ ଗୋଟେ ବଢ଼ିଆ ସୁନ୍ଦର ଗୀତ ଗୋଟେ ଶୁଣବାର୍ ଲାଗି ଚାହୁଁଛେ, ଆମର ଦର୍ଶକ ବନ୍ଧୁମାନେ ବି ଶୁଣବାର୍ ଲାଗି ଚାହୁଁଛେ।
ହଁ, ନିଶ୍ଚୟ ସୁନାମା ଆଜ୍ଞା, ସୁନାମା। ଯେନ୍ଟା କି ଆଜିକାଲିଟା ନାଇଁ, ସେ ପୁରୁଣା ହେଇ ସାରିଲାନ।
ବେଶ ବେଶ ବେଶ।
ସେହି ଗୀତଟେ ସୁନାମା।
ବେଶ।
ମୋର ଗୁରୁମାନେ ଗାଉଥିଲେ ସେଟା।
ଆଜ୍ଞା।
ସେଇ ଗୀତଟେ।
ବିଲକୁଲ ବଢ଼ିଆ ଲାଗଲା ଆଜ୍ଞା। ଓଲ୍ଡ is gold.
ହଁ ଆଜ୍ଞା।
ସବୁବେଳେ ସୁନା ଯେତେ ପୁରୁଣା ହେତେ ଯାଉଥିସି, ହେତ୍କି ଚକଚକ୍ କରୁଥିସି।
ହଁ ଆଜ୍ଞା, ହଁ।
ହେନ୍ତା ଆଗଲି ଯେନ୍ ଗୁରୁମାନେ ଯେନ୍ ରଚନା ମାନେ କରି ଯାଇଛନ୍, ହେନ୍ତା ପୁରୁଣା ଗୀତ ଗୋଟେ ଆପଣ ଦର୍ଶକ ବନ୍ଧୁମାନକେ ଶୁଣେଇ।
ହଁ ଆଜ୍ଞା, ନିଶ୍ଚୟ ସୁନାମା। ବନ ବିହାରୀ ବିହାରୀ ବେହାରୀ ଆସେ ଗୋପପୁରୁ ଚାଲି, ଏ ବନ ବିହାରୀ ବିହାରୀ ବେହାରୀ ଆସେ ଗୋପପୁରୁ ଚାଲି। ଗୋପର କନେଇ କଲା ଆସେ ଢଲି ନନ୍ଦର ବଲା, ଆସେ ଢଲି ନନ୍ଦର ବଲା। ଏ ଗୋପର କନେଇ କଲା ଆସେ ଢଲି ନନ୍ଦର ବଲା, ଆସେ ଢଲି ନନ୍ଦର ବଲା। ବାହାରେ କଙ୍କଣ ବାଜେ ରୁଣ ଝୁଣ, ଗଲେ ସୁରୁସିଆ ମାଲି ନାଚେ ଢଲି ହଲି ଝୁଲି ଆସେ ଚାଲି ରେ, ଆସେ ଗୋପପୁରୁ ଚାଲି। ବନ ବେହାରୀ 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 ଆସେ ଗୋପପୁରୁ ଚାଲି। ହସ୍ତରେ ଚାମର ଧରି ଆସେ ଢଲି ନର ହରି, ଆସେ ଢଲି ନର ହରି। ହସ୍ତରେ ଚାମର ଧରି ଆସେ ଢଲି ନର ହରି, ଆସେ ଢଲି ନର ହରି। ପାଦରେ ନୂପୁର ବାଜେ କି ମଧୁର, ପାଦରେ ନୂପୁର ବାଜେ କି ମଧୁର, ବେକେ ସୁରୁସିଆ ମାଲି ଆସେ ଚାଲି ହଲି ଝୁଲି ବନମାଲି ରେ, ଆସେ ଗୋପପୁରୁ ଚାଲି। ବନ ବେହାରୀ ବିହାରୀ ବିହାରୀ ଆସେ ଗୋପପୁରୁ ଚାଲି।
ଆଜ୍ଞା।
ଆଜ୍ଞା।
ଏଇଟା ତ ପୁରୁଣା ଗୀତ ନି ସେ ଆଜ୍ଞା, ନୂଆ ହେନ୍ତା ଲାଗୁଛି ଆଜ୍ଞା।
ହଁ ଆଜ୍ଞା।
ସତକୁ ସତ ଆଜ୍ଞା, ଯେତେ ବି ଆମର ପୁରୁଣା ରଚନା ମାନେ ଅଛେ, ଯେତେ ବି ପୁରୁଣା ଗୀତ ମାନେ ଅଛେ, ଯେତେ ବି ପୁରୁଣା ସବୁ ଜିନିଷ ଅଛେ, ଯେତେବେଳେ ଦେଖିଲେ ହେନ୍ତା ନୂଆ ନୂଆ ହେନ୍ତା ଲାଗୁଥିସି।
ହଁ ଆଜ୍ଞା।
ହେନ୍ତା ଦେଖୁନ୍ ଇ ପୁରୁଣା ରଚନା ଦର୍ଶକ ବନ୍ଧୁ, କେତେ ପୁରୁଣା ରଚନାଟି ଏଇଟା, କିନ୍ତୁ ଇହାତ ଶୁଣିଲେ ଇହାତ ରଚନା ହେଇଛେ ଲେଖା ଲାଗୁଛେ, ସବୁବେଳେ ନୂଆ। କାଁ ବୋଲୁଛନ୍ ଆଜ୍ଞା?
ହଁ ଆଜ୍ଞା।
ପ୍ରକୃତ ସତ କଥା, ଓଲ୍ଡ is ଗୋଲ୍ଡଟା ଫେଲ୍ ନେଇ ସେ ଆଜ୍ଞା।
ହଁ ଆଜ୍ଞା।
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 ଆପଣଙ୍କର ମୁହଁରେ ବି ଶୁଣବା ଲାଗି ଇଚ୍ଛା ଲାଗି ଯାଉଛେ।
ଶୁଣବା ଲାଗି।
ଆପଣ ବି ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇଦେନ୍ ଆଜ୍ଞା।
ଆଜ୍ଞା, ନିଶ୍ଚୟ ଶୁଣାମା। ଆରୁ ସେ ଆମର୍ ଦାଦା ତ ସେମାନେ ପୁରୁଣା ଗୀତଟା ଶୁଣାଲେ।
ଆଜ୍ଞା।
ହେଲେ ମୁଇଁ ନୂଆ ଗୋଟେ ଗୀତ ଶୁଣଉଛି।
ବିଲକୁଲ ବିଲକୁଲ।
ନାରେ ନାରେ ନାନା ନାରେ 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 ତାରେ ନାରେ ନାରେ ନାନା ନାରେ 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 ନା ନାରେ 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 ନା ନାରେ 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 ନା ନା ଗୋ ନାରେ ନା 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 ନାରେ ନା ନାରେ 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 ନା ନାରେ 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 ନା ନା। ନନ୍ଦର ନନ୍ଦନ କାଳିଆ ଦଲନ, ନନ୍ଦର ନନ୍ଦନ କାଳିଆ ଦଲନ, ଯଶୋଦା ମା ଦୁଃଖୀ ଧନ। କାନର କୁଣ୍ଡଳ ଦିଶେ ଝଲମଲ, କାନର କୁଣ୍ଡଳ ଦିଶେ ଝଲମଲ। ଗୋପର ଉଦିଆ ବେଲ ମୁଇଁ, ଗୋପର ଉଦିଆ ବେଲ, ଗୋପର ଉଦିଆ ବେଲ ମୁଇଁ, ଗୋପର ଉଦିଆ ବେଲ। ଦେବକୀ ମୋର ମାତା ବସୁଦେବ ପିତା, ପାଳିତ ମା ମୋର ଯଶୋଦା। ଦେବକୀ ମୋର ମାତା, ବସୁଦେବ ପିତା, ପାଳିତ ମା ମୋ ଯଶୋଦା। ପାଦର ନପୁର ରୁଣୁ ଝୁଣୁ ସ୍ୱର, ପାଦର ନପୁର ରୁଣୁ ଝୁଣୁ ସ୍ୱର, ମସ୍ତକେ ମୟୂର ଚୂଲ, କାନରେ କୁଣ୍ଡଳ ଦିଶେ ଝଲମଲ, କାନରେ କୁଣ୍ଡଳ ଦିଶେ ଝଲମଲ। ଗୋପର ଉଦିଆ ବେଲ ମୁଇଁ, ଗୋପର ଉଦିଆ ବେଲ, ଗୋପରେ ଉଦିଆ ବେଲ ମୁଇଁ, ଗୋପର ଉଦିଆ ବେଲ। ମଥୁରାରେ ଜାଣ ହଇଲି ଜନମ, ଗାର୍ଗ ମୁନି ଦେଲେ କୃଷ୍ଣ ନାମ। ଦୁଷ୍ଟକୁ ଦଲନ ସନ୍ତକୁ ପାଲନ, ଦୁଷ୍ଟକୁ ଦଲନ ସନ୍ତକୁ ପାଲନ, ଭାବି ଲେଖେ ନିରାକାର। କାନର କୁଣ୍ଡଳ ଦିଶେ ଝଲମଲ, କାନର କୁଣ୍ଡଳ ଦିଶେ ଝଲମଲ। ଗୋପର ଉଦିଆ ବେଲ ମୁଇଁ, ଗୋପର ଉଦିଆ ବେଲ, ଗୋପର ଉଦିଆ ବେଲ ମୁଇଁ, ଗୋପର ଉଦିଆ ବେଲ। ଆଜ୍ଞା ନମସ୍କାର।
ଚମତ୍କାର ଆଜ୍ଞା, ଚମତ୍କାର ଆଜ୍ଞା। ତ ପୁରାତନ ରଚନାକେ ନେଇକରି ବଢ଼ିଆ ଗୀତରେ ଗାଇଲେ ଆଉ ଆମର ଦର୍ଶକ ବନ୍ଧୁମାନକେ ଭକ୍ତିରେ ପୁରା ମୟ କରିଦେଲେ। ଆଜ୍ଞା ବି ଭକ୍ତିରେ ମୟ କରବାର ସାଙ୍ଗେ ସାଙ୍ଗେ ଆମର ଦର୍ଶକ ବନ୍ଧୁମାନକେ ଝୁମେଇ ଦେଲେ, ନଚେଇ ଦେଲେ ଏକଦମ। ବହୁତ ଚମତ୍କାର ଆଜ୍ଞା, ଚମତ୍କାର। ଆର୍ ଗୋଟେ କଥା ଆଜ୍ଞା।
ହଁ ଆଜ୍ଞା।
ଲାଷ୍ଟ ପଦ କାଣା ଗୋଟେ କହିଲେ କି ଆଜ୍ଞା, ଗୀତେ ଲେଖେ କାଣା ବୋଇଲେ?
ନିରାକାର।
ସେ ପଦ କହିଦିଅନ୍ତୁ ଟିକେ।
ମଥୁରାରେ ଜାଣ ହଇଲି ଜନମ, ଗାର୍ଗ ମୁନି ଦେଲେ କୃଷ୍ଣ ନାମ। ଦୁଷ୍ଟକୁ ଦଲନ ସନ୍ତକୁ ପାଲନ, ଦୁଷ୍ଟକୁ ଦଲନ ସନ୍ତକୁ ପାଲନ, ଭାବି ଲେଖେ ନିରାକାର।
ବେଶ, ବେଶ, ବେଶ। ଭାବି ଲେଖେ ନିରାକାର ବୋଲେ ଆଜ୍ଞା।
ହଁ ଆଜ୍ଞା।
ଆପଣ ସେ ନିରାକାର?
ହଁ ଆଜ୍ଞା, ହଁ।
ଆଶ୍ଚର୍ଯ୍ୟ ଆଜ୍ଞା, ପୁରା ଗଦଗଦ ହେଇଗଲା ଆଜ୍ଞା, ପୁରା ଗର୍ବରେ ଛାତି ଫୁଲି ଯାଉଛି ଆଜ୍ଞା। ଏନ୍ତା ରଚନା ଆଶ୍ଚର୍ଯ୍ୟଜନକ। ମା ସରସ୍ୱତୀ, ମା ବାଗ୍ଦେବୀ ଏନ୍ତା କୃପା କରିଛନ୍ ଆପଣଙ୍କ ଆଶ୍ଚର୍ଯ୍ୟ ଆଜ୍ଞା।
ତାଙ୍କର କରୁଣା ଆଜ୍ଞା ସବୁ।
ତ ଏନ୍ତା କଳାକାରମାନେ ଅଛନ୍, ଏନ୍ତା କବିମାନେ ଅଛନ୍, ଏନ୍ତା ରଚନାତ୍ମକ ଶୈଳୀରେ କେଡ଼େ ଗୀତ ମାଧ୍ୟମରେ ଭଗବାନଙ୍କର ଗୀତକେ, ଭଗବାନଙ୍କର ଚରିତ୍ରକେ, ଭଗବାନଙ୍କର ଲୀଳାକେ ରଚନା କରୁଛନ୍। ଏନ୍ତା ମହାନ ପୁରୁଷମାନକେ କୋଟି କୋଟି ଜୁହାର। ଏନ୍ତା ରଚନା ଏକା ମା ସରସ୍ୱତୀ ମା ତାଙ୍କର କଣ୍ଠରେ ବସିକରି ଏନ୍ତା ରଚନା ଚାଲିଥାଉ ଆଉ ଆମର ଏଇ ପଶ୍ଚିମ ଓଡ଼ିଶାର କଳା ଜଗତ ମହକି ଉଠିଥାଉ।
ହଁ।
ତ ଆଜ୍ଞା, ଆଉ ଗୋଟେ କଥା, ଏଇଟା ତ ଗଲା ପହଲା ଗୋଟେ ଏଣ୍ଟ୍ରି ଟାଇପ୍ର ଗୀତ ମାନେ ଗାଇଲେ। ହେନ୍ତା ତ କୃଷ୍ଣ ଭଗବାନଙ୍କର ଚରିତ୍ର ତ ସମୁଦ୍ର ଏ।
ହଁ, ସମୁଦ୍ର ଆଜ୍ଞା।
ଆକାଶ ସାଙ୍ଗେ ସମାନଟା ପୁରା ଯାହିଁ ଯ ତାମାନେ କିନି ନେଇ ସରେ ତାମାନେ।
ହଁ, ନିଶ୍ଚୟ।
ଜାଣା ବି କର ନେଇ ସରେ, ଭଗବାନଙ୍କର ଚରିତ୍ର ହେନ୍ତା। ତ ଆଜ୍ଞା, ଇ ଆପଣଙ୍କର ମୁଇଁ ଗୋଟେ କଥା ଜାଣବାର୍ ଲାଗି ଚାହିଁବି।
ଆଜ୍ଞା।
ଯେ ଅତି ପ୍ରିୟ ଜିନିଷଟି ଭଗବାନଙ୍କର ବଂଶୀ।
ବଂଶୀ।
ବଂଶୀ ନାଇଁ କି ଆଜ୍ଞା?
ଆଜ୍ଞା।
ଏଇ ବଂଶୀ ବିଷୟରେ, ଜନ୍ମ ବିଷୟରେ କିଛି ଆପଣ କହିଲେ ଭଲ ଲାଗତା। ଆର୍ ସେ ଯେନ୍ ତାର ଫୋଡ଼ ମାନେ ଥିସି, ହେଟା କାଣା କହେସନ୍ ତ ନେଇ ଜାନି ମୁଇଁ।
ହଁ।
ଧୁନ୍।
ନାଇଁ, ସେ ଫୋଡ଼ ମାନେ କେତେଟା ସ୍ୱର ବସୁଛେ।
ଆପଣ ଯେନ୍ତା ଫୋଡ଼ ମାନେ କହୁଛନ୍।
ହଁ, ହେ ବିଷୟରେ ଆପଣ କହିବେ।
ନାଇଁ, ସେ ବାବୁ
କି କେନ୍ତା କର୍ମା?
କହିଦଉ ବଂଶୀ କଥା।
ଆଜ୍ଞା, ବଂଶୀର କଥା କହିଦେବେ।
ହଁ, ମୁଇଁ କହିଦେମି ଧୁନ କଥା।
ଧୁନ୍ ବିଷୟରେ।
ହଁ, ଧୁନ ବିଷୟରେ।
ଠିକ ଅଛି ଆଜ୍ଞା, ଠିକ ଅଛି। ତାହେଲେ ଆଜ୍ଞା, ଆପଣ ବଂଶୀ ବିଷୟରେ କହିଦେବେ।
ଆଜ୍ଞା, ତାହେଲେ ଶୁଣୁন ସାର୍। ଆଗ ଶ୍ରୀକୃଷ୍ଣ ବୋଲୁଛନ୍ତି ଶୁଣ ଗୋ ଦୂତୀ ସହି, ଆଗ ବଂଶୀ ଜନ୍ମ କଥା ଗୋ ପଚାରୁ ତୁହି। ଆଗ ଝିଅ ବିବାହ ଆରମ୍ଭିଲା ଓଙ୍କାର ମନ୍ତ୍ର ପଢିବା ବେଳରେ, ଆର୍ ବାଉଁଶ ବୃକ୍ଷ ଜନ୍ମିଲା ଗୋ ସଜନୀ, ବାଉଁଶ ବୃକ୍ଷ ଜନ୍ମିଲା। ଆଗ ଗଜାକୁ ଛାଣିଣ ବାଉଁଶ କାଟିଲେ ଗୋ, ପାଞ୍ଚ ଗୋଟି ଧନୁ ତିଆର କଲେ, ଆଗ କଲେ ଦୁଇ ଗୋଟି ବୀଣା, ଅଗି ଖଣ୍ଡକୁ ସେ ବଂଶୀ ତିଆର କଲେ। ଆର ମନ ମହିବାକୁ ସିନା ଗୋ ସଜନୀ, ମନ ମହିବାକୁ ସିନା। ଏଇଟା ତ ବଂଶୀ ତିଆର ହେଇଗଲା।
ଆଜ୍ଞା।
ସେ ବଂଶୀରେ ଯେନ୍ ଆମର ସାତଟା କଣା ଅଛି, ସେ ସାତଟା କଣାରେ କେନ୍ କେନ୍ ଦେବାଦେବୀ ବାସ କରିଛନ୍, ସେଟା ବି ଆପଣକେ କହିଦଉଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଗ ପ୍ରଥମ ରନ୍ଧ୍ରରେ ଦେବୀ ସରସ୍ୱତୀ ଗୋ, ଦ୍ୱିତୀୟ ରନ୍ଧ୍ରରେ ବସିଲେ ରତି, ତୃତୀୟ ରନ୍ଧ୍ରରେ ପାର୍ବତୀ, ଚତୁର୍ଥରେ ରମା ଭାଗ ନେଲେ, ଆର୍ ପଞ୍ଚମରେ ଜଗଦାତ୍ରୀ ଗୋ ସଜନୀ, ପଞ୍ଚମରେ ଜଗଦାତ୍ରୀ। ଆଗ ଷଷ୍ଠ ରନ୍ଧ୍ରରେ ଶଚୀ, ସପ୍ତମେ କନ୍ଦର୍ପ ବାସ କରିଛି। ଆଗ ନରସିଂହ ପୁଟଲ ଦେଖ ଫିଟାଇ, ଆଗ ନରସିଂହ ପୁଟଲ ଦେଖ ଫିଟାଇ, ଆର୍ ଗୀତେ ନଙ୍ଗଲ ସିଂହା କହି ଗୋ ସଜନୀ, ଗୀତେ ନଙ୍ଗଲ ସିଂହ କହି।
ଚମତ୍କାର ଆଜ୍ଞା।
ଆଜ୍ଞା, ଏଇଟା ହଉଛି ବଂଶୀ ଜଙ୍ଗର କଥା, ଆମର ନଙ୍ଗଲ ସିଂହ ଗୁରୁ ଲେଖିଛନ୍ ଏଇଟା।
ଆଜ୍ଞା।
ଆର୍ ଏଇଟା ନରସିଂହ ପୁଟଲତି ଅଛି।
ଆଜ୍ଞା।
ଆରୁ ସେ ଦାଦା ଆମର ଯେନ୍ ଅଛନ୍, ସେମାନେ ଟିକେ ଧୁନର କଥା ଟିକେ କହିଦଉନ୍।
ହଁ, ବଂଶୀର ଧୁନ ଧୁନ ବାବଦରେ ଟିକେ କହିବେ।
ଆଚ୍ଛା, ସେ ଧୁନର କଥା, କେନ୍ ଧୁନ କେତେ ପୁଗ ଥିଲା,
କେତେ ପୋକ ଥିଲା?
ଆଜ୍ଞା।
କେତେ ପୁଗରେ ଗୋଟେ ଧୁନ ନିର୍ମାଣ ହେଇଛି, ତାହେଲେ କହେମି।
ଆଜ୍ଞା।
ହଁ, କହ।
ଆଗ ଶୁଣି ଯା ତୋର ପ୍ରଶ୍ନର ଉତ୍ତର ଗୋ, ଆଗ ଶୁଣି ଯା ତୋର ପ୍ରଶ୍ନର ଉତ୍ତର ଗୋ, ଦୂତି ମୋର ଗୋ, ନାରୀ ବର ଗୋ, ଗେହ୍ଲେଇ ମୋର, ଶୁଣି ଯା ତୋର ପ୍ରଶ୍ନର ଉତ୍ତର। ଆହା ଶୁଣି ଯା ତୋର ପ୍ରଶ୍ନର ଉତ୍ତର ଗୋ, ସୁନା ମୋର ରେ, ଦୂତି ମୋର ଗୋ, ନାରୀ ବର। ଆଗ ପିନାକ 11 ପଗ, ନବ ପଗରେ ସାରଙ୍ଗ ଗୋ, ନବ ପଗରେ ସାରଙ୍ଗ। ପିନାକ 11 ପଗ, ନବ ପଗରେ ସାରଙ୍ଗ ଗୋ, ଏ ଧନ ନବ ପଗରେ ସାରଙ୍ଗ। ଦେଖ ସାତ ପଗେ କୋଦଣ୍ଡ ତିଆର, ଆଗ ସାତ ପଗେ କୋଦଣ୍ଡ ତିଆର ଗୋ, ନାରୀ ବରରେ ଗେହ୍ଲେଇ ମୋର ରେ ସୁନା ମୋର। ଆଗ ଅଜଗବ ପାଞ୍ଚ ପଗ, ଦେଖ ତିନି ପଗରେ ଗାଣ୍ଡିବ ଗୋ, ତିନି ପଗରେ ଗାଣ୍ଡିବ। ଅଜଗବ ପାଞ୍ଚ ପଗ, ଧନ ତିନି ପଗରେ ଗାଣ୍ଡିବ ଗୋ, ତିନି ପଗରେ ଗାଣ୍ଡିବ। ପଗା ଅଧେ ବଇଁଶୀ ହେଲା, ଶୁଣ ଆଗ ରାଜବାଲା ରେ, ଶୁଣ ତୁଇ ରାଜବାଲା। ଗୀତରେ ସେ ଲେଖେ ନିରାକାର, ଗୀତର ସେ ଲେଖେ ନିରାକାର ଗୋ, ନାରୀ ବରରେ ଧନ ମୋର ଗୋ, ସୁନା ମୋର।
ଆରେ ବାପରେ ବାପ, ଚମତ୍କାର ଆଜ୍ଞା, ଚମତ୍କାର।
ଆଜ୍ଞା, ଏଇଟା ଟୋଟାଲ ଥିଲା 37 ପୁଗ, 35 ପୁଗରେ 5ଟା ଧୁନ ନିର୍ମାଣ କଲେ, ପୁଗେ ଆର୍ ଅଧେକେ ବଇଁଶୀ ତିଆରି ଏନ୍ତା କରି 37 ପୁଗରେ ତାରଟା ସମାପ୍ତ ଅଛି।
ଆଜ୍ଞା। ଆରେ ବାପରେ ବାପ, ଚମତ୍କାର ଆଜ୍ଞା, ଚମତ୍କାର।
ହଁ ଆଜ୍ଞା,
ଏନ୍ତା ଲାଗୁଛେ କି ଆପଣମାନଙ୍କର ଯଦି ପାଖେ ଯଦି ରହିଲେ କି ନାଇଁ, ପୁରାଣର ଆବଶ୍ୟକ ନାଇଁନ, ଆପଣ ମାନେ ଗୋଟେ ଗୋଟେ ପୁରାଣ ଏନ୍ତା ଲାଗୁଛେ ଯେ ସତ୍ କଥା।
ଆଜ୍ଞା।
ଆଉ ଆପଣମାନଙ୍କର ସୌଭାଗ୍ୟ ଯେ ଭଗବାନଙ୍କର ଚରିତ୍ରକେ ଏତେ ବଢ଼ିଆ ସେ ତାମାନେ ପ୍ରାଞ୍ଜଳ ହିସାବେ ଗୀତ ମାଧ୍ୟମରେ ବ୍ୟାଖ୍ୟା କରିପାରୁଛନ୍, ଗାଇ ପାରୁଛନ୍। ଆପଣମାନଙ୍କର ସୌଭାଗ୍ୟ ପ୍ରକୃତ କୃଷ୍ଣ ରସକେ ଏନ୍ତା ପଡ଼ି ପାନ କରିଛନ୍ ଆପଣ। ଆଉ ଆମକେ ମାନକେ ବି ବହୁତ ଧନ୍ୟ ଲାଗୁଛେ, ଆମକେ ମାନକେ ବି ବହୁତ ଗର୍ବିତ ଲାଗୁଛେ ଯେ ଏନ୍ତା ମହାରଥୀ କଳାକାର ମାନକେ ଆଜକା ପାଇକରି। ଆଉ ଦର୍ଶକ ବନ୍ଧୁ ମାନେ, ଏନ୍ତା କାର୍ଯ୍ୟକ୍ରମ ମାନେ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆମର ଏଇ କାର୍ଯ୍ୟକ୍ରମକେ ଲାଇକ୍ କରୁନ୍, ଆଉ ନୂଆ ହେଇକରି ଯେନ୍ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ କରୁନ୍, ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍ର ନୋଟିଫିକେସନ୍କେ ନିହାତି ହିସାବେ ଦବନ୍, ଯେନ୍ତାକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏନ୍ତା ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ମାନେ ପଟ କରି ପଲେଇଯିବ ଆପଣଙ୍କ ପାଖକୁ।
ପହଞ୍ଚିଯିବ।
ତ ଦର୍ଶକ ବନ୍ଧୁ ମାନେ, ଜୁହାର।
ଜୁହାର।
ଜୁହାର।